ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍: ଜୁଏଲଙ୍କ ତୀର ମାଡ଼, ଚାଷୀ ସମାବେଶରେ ମାଇକ୍ ଫେଲ, ବିଜେପି ନେତାଙ୍କ ଅନଶନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ବାବୁଙ୍କର ଦାଦାଗିରି। ସବୁ ଦେଖିବା, ମଜା ନବା, ସବୁ ଭୁଲକୁ ସୁଧାରି ନବା। ଏତିକି କହି ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ପାଳି ପଶ୍ଚିମ ଓଡ଼ିଶା ରୁ ହିଁ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ। ପଶ୍ଚିମ ଓଡ଼ିଶା କଥା ଭାବିକି ଆପଣମାନେ ନିଶ୍ଚିତ ଭାବରେ ଚାଷୀ ସମାବେଶ କଥା ଭାବିଦେବେଣି, ମାନେ ଆମେ ସେଇଠିକି ଯିବୁ ବୋଲି ଆପଣମାନେ ଭାବି ନେଇଥିବେ। ଠିକ ଭାବିଛନ୍ତି। ସିଆଡ଼ିକି ଯିବା। ଯିବା ଆଗରୁ ସମ୍ବଲପୁରରେ ଟିକେ ମୁହଁ ମାରିବା ଆଜ୍ଞା। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଲେଖା ଦୁଶିଲା। ଏ ନାଇଁ ମ, ସଭା ଦେଖିବାର ନାହିଁ, ସିଧା ଷ୍ଟାଡିୟମ ଭିତରେ ପଶିଯିବା। ଶୀତ ଦିନ, ଦିହ ହାତ ଟିକେ ଫୁର୍ତ୍ତି କରିବା, ଏକ୍ସରସାଇଜ ଚୋକା ସେଣ୍ଟର ଉପରେ ଖେଳ। ଆରେ ତମେ କଣ ଖେଳ କରିବ? ଏଠି କିଏ ଖେଳ କରୁଛନ୍ତି ଦେଖନ୍ତୁ, ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ। ଯାହା ହଉ ଆଜ୍ଞା, ବିହାର ନିର୍ବାଚନ ପରେ ସାର୍ଙ୍କ ସାଙ୍ଗରେ ଆମର ଜମା ଭେଟ ହେଇନଥିଲା, ଆଜି ହେଇଯିବ। ଦର୍ଶକ ବନ୍ଧୁ, ସାର୍ ଏଠି ଖେଳରେ ଖେଳରେ ଧନୁତୀର ଧଇଲେଣି, କାହାକୁ ମାରିବେ ଛାନିଆ ଲାଗିଲାଣି ଆଜ୍ଞା। ବିହାର ନିର୍ବାଚନର ଫଳାଫଳ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ସୁଧୀବୃନ୍ଦେ। ଲଣ୍ଠନ ଆଲୁଅରେ ନୀତିଶ କୁମାର ସେଠି ଏମିତିଆ ତୀର ମାଡ଼ କଲେ, ବିଜେପି ଘାଇଲା, ଧର୍ମେନ୍ଦ୍ରଙ୍କ ସବୁ ରଣନୀତି ଫେଲେ। ଏମିତିଆ ବେଳରେ ଜୁଏଲ ଆଉ କାହାକୁ ଶରାଘାତ କରିବେ? ନାଇଁ, ଆମେ କିଛି କହିପାରିବୁନି ସେ ବାବଦରେ ଆଜ୍ଞା। ଧର୍ମେନ୍ଦ୍ର ଆଉ ଜୁଏଲଙ୍କ ଭିତରେ କେମିତିଆ ନିଘନ ଘଞ୍ଚ ଏକଦମ ଯୋଡି ଜାଉଳିଆ ସମ୍ପର୍କ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଜୁଏଲଙ୍କର ଏଇ ତୀର କୁଆଡ଼ିକି ଯିବ ଆପଣ ବିଜ୍ଞଜନ ଅନୁମାନ କରୁଥିବେ। ଏକଥା ଛାଡ଼ନ୍ତୁ, କଣ ମିଳିବ। ସିଧାସଳଖ ଜୁଏଲଙ୍କ ତୀର ମାଡ଼ ଦେଖନ୍ତୁ। ଯାହା ହେଲେ ବି ଆଜ୍ଞା ଏକମାତ୍ର ନିର୍ବାଚିତ କେନ୍ଦ୍ରମନ୍ତ୍ରୀ ଆମର, ତେଣୁ ଭଲ ସର ମାରିବେ ବୋଲି ଆମର ଆଶା ଓ ବିଶ୍ୱାସ। କଣ ହେଲା? ଆରେ ଇଏ କଣ ହେଲା ଆମ? ଆରେ ଜୁଏଲଙ୍କ ହାତରୁ କଣ ସର ଖସିଗଲା ଆମ? ହଉ ଠିକ ଅଛି, কোনো କଥା ନାହିଁ, ଆଉ ଥରେ ଟ୍ରାଏ କରିବା। ଗଲା ରେ, ଏଥର ବି ଗଲା। ଜୁଏଲ ସାର୍, ସର ମାରିବାକୁ ଏଇଟା ପ୍ରକୃଷ୍ଟ ସମୟ। ଆପଣ ଏଇ କଥାଟାକୁ ଜମା ଭୁଲନ୍ତୁ ନାହିଁ ଆଉ ଏମିତିଆ ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ। ଯଦି କରିନେବେ, ମାରିନେବେ ମହାପାତ୍ରେ, ହଁ ଚାହିଁଥିବେ ଜଳକା, ଏମିତି ଗୋଟେ ଗୀତ ଥିଲା, ମନେ ଥିବ ଆପଣଙ୍କର। ଲାଷ୍ଟ ଚାନ୍ସରେ ଜୁଏଲ ବାବୁ ବାଜି ମାରିନେଲେ, ସର ପଳେଇଲା। ଏଇତେ ଖେଳ ହେଲା। ଦେଖାଯାଉ ଆଜ୍ଞା, ଇଏ ସର କାହାକୁ ଆଘାତ ଦଉଛି, କିଏ ଘାଇଲା ହଉଛି। ଏତିକି କହିକି ଆଗକୁ ବଢିଯିବାର କାମ ଆମର ହଉଛି। ତେଣେ ଚାଷୀଙ୍କ ଦୁଃଖ ବୁଝିବାକୁ ପଡିବ। ବରଗଡ଼ ସୋହେଲା। ଆରେ ଭାଇ, ସେଠି ଚାଷୀଙ୍କ ଦୁଃଖ ବୁଝିବାକୁ ଆମ ରାଜ୍ୟ ମୁଖିଆ ଯାଇଛନ୍ତି, ଆମେ ଟିକେ ନ ପହଞ୍ଚିଲେ ମନ ଦୁଃଖ ସମସ୍ତଙ୍କର ହବନି। ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆମକୁ ରିକ୍ୱେଷ୍ଟ କରିଥିଲେ ସେଠିକି ଯିବାକୁ।
ଆମ ସମାବେଶ ବହୁ ସଂଖ୍ୟାରେ ଲୋକ ଯୋଗଦେବେ, ଏତିକି ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ପାତ୍ରେ ଆଜ୍ଞାଙ୍କ କଥା ରଖିବା। ଷ୍ଟେଜ ଫେଜ ରେଡି, ଚାଷୀ ଭାଇ ବି ପହଞ୍ଚିଲେଣି, କର୍ମୀ ଭାଇ ପୁରା ବିଜୁ ନବୀନ ଟି ସାର୍ଟ ପିନ୍ଧିକି ଆଇଲେଣି। ଆମେ ଭାବୁଛୁ ଆଜ୍ଞା, ଖରାପ ଭାବିବେନି, ମାଇଣ୍ଡ କରିବେନି, ଯେତିକି ପଇସା ଏଠି ଆୟୋଜନରେ ଖର୍ଚ୍ଚ ହେଇଛି ସେତିକି ଟଙ୍କା ଭଲା ଗରିବ ଚାଷୀମାନଙ୍କୁ ବଣ୍ଟନ ହେଇଥାନ୍ତା। ଛାଡ଼ନ୍ତୁ, ଏ କଥାରେ ବି କିଛି କଥା ନାହିଁ। ଆମେ ଆଇଛେ ଯଦି ଚାଷୀଙ୍କର ଭଲ ମନ୍ଦ ବାବଦରେ ଆମ ନେତାଏ କଣ କହୁଛନ୍ତି ଟିକେ ଶୁଣିଦେବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍।
ବରିଷ୍ଠ ନେତା ଦୃଶ୍ୟମାନ ହେଲେଣି। ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଭାଷଣ ଦେବେ ବୋଧେ। ଗଲା ଯା, କଣ ଏମିତି ହେଲା? ବହୁ ଆଡମ୍ବର ଲଘୁ କ୍ରିୟା, ଭାଷଣ ଦଉ ଦଉ ମାଇକ୍ ଖରାପ, ବାଡେଇଲେଣି ଯୋଗେନ୍ଦ୍ର ମାଇକ୍ରୋଫୋନକୁ। ଏଇଟା ଆମର ମାନେ ଭାରତୀୟ ସଂସ୍କୃତି, ଯାହା ନ ଚାଲୁଛି ତାକୁ ବାଡେଇ ଦିଅ, ଭିତରେ ଚାଲିବ। ହେଲା ନାଇଁ, ଏଠି ଫେଲ ମାଇଲା। ସାର୍ ବୋଧେ ବିରକ୍ତ ହେଇଗଲେଣି। ହୟ ହେବେନି? ଗୋଟେ ମିଡିଆରେ ହାଇଲାଇଟ୍ ହବାକୁ, ଫଟୋରେ ଆସିବାକୁ ସାର୍ଙ୍କର କେତେ ଇଚ୍ଛା, ଆପଣ ଆଗରୁ ଏ କଥା ସବୁ ଜାଣିଛନ୍ତି। ଏଠି ସାର୍ ହାଇଲାଇଟ୍ ହବାକୁ ଚେଷ୍ଟା କଲା ବେଳକୁ ମାଇକ୍ ଲୋ ଲାଇଟ୍ ହେଇକି ଖରାପ ହେଇଗଲା।
ନା, ଏମିତି ବେଳରେ ଗୋଟେ ମାଇକ୍ ଖରାପ ହେଲେ କାହା ଦିହ ସହିବ ମତେ କହିଲେ? ଏ ବଡ ବିଶାଳ ସମାବେଶ, ଶହ ଶହ ଚାଷୀ ଅପେକ୍ଷା କରିଛନ୍ତି ଯେ ନେତା ମନ୍ତ୍ରୀ କଣ କହିବେ, କି ପ୍ୟାକେଜ ଘୋଷଣା କରିବେ। ଠିକଣା ବେଳକୁ ଫୁସୁ। ଆମ ସରକାର ଚାଷୀଙ୍କ ପାଇଁ କି ସେବା କଲେ, କଣ ଯୋଜନା କଲେ, ସେ କଥା ଚାଷୀ ଶୁଣିବେ କି ନାହିଁ କିଏ କହିବ? ହଁ, ନହେଲେ ସିଆଡେ ବିରୋଧୀ ଯେମିତିଆ ଗର୍ଜୁଛନ୍ତି, ତାଙ୍କ କଥା ଯଦି ଚାଷୀଙ୍କ କାନରେ ଆଗ ପଡିଗଲା, ସେଠୁ କଣ ହବ? ଖେଳ ବିଗିଡି ଯିବ କି ନାହିଁ? ଏଇ କଥାରେ ଯୋଗେନ୍ଦ୍ର ବାବୁ ଆମର ରାଗି ଯାଉଛନ୍ତି।
ମରିଯିବ ଏଟା।
କଣ ଗୋଟେ ମରିବ ବୋଲି କହିଲେଣି।
ମରିଯିବ ଏଟା ବିଜେପି।
ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ ପର୍ସନାଲି, ଯାହା କୁହନ୍ତୁ, ଏଠି ଆଉ ମରିବା ମାରିବା ଇଏ କଥା ଗୁଡାକ କହନ୍ତୁ ନାହିଁ।
ମରିଯିବ ଏଟା ବିଜେପି।
ଏଇ ମରିବାକୁ ନେଇ ତ ଏତେ ରାଜନୀତି ନାଇଁ। ଶୁଭିଲା ଶୁଭିଲା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାଇ ମ, ଏଣେ ସିନା ମାଇକି କାମ କରୁନାହିଁ, ତେଣେ କିନ୍ତୁ ଠିକ କାମ କଲାଣି। ରାଜ୍ୟ ମୁଖିଆଙ୍କ ଆଗମନ ହେଲା ବୋଧେ, ସବୁ ସିଆଡେ ଚାହିଁଲେଣି। ଆମେ ଭାବୁଛୁ ଏ ମାଇକଟା ଏଯାଏଁ ଠିକ କାହିଁକି ହଉନି? ଆରେ ଭାଇ, ମାଇକ୍ ଏଠି ନବୀନଙ୍କ ଜିନ୍ଦାବାଦରେ ଲାଗିଗଲାଣି, ସେ ବଡ କଥା କିଏ ପଚାରୁଛି? ଯୋଗେନ୍ଦ୍ର ବାବୁ, ୱେଟ୍ ପ୍ଲିଜ, ଟିକେ ଅପେକ୍ଷା କରନ୍ତୁ, ମାଇକ୍ ଠିକ ହେଲେ ଆପଣ ଭାଷଣ ଦେବେ। ନା ନା ନା, ଏଥର ଏପଟ ମାଇକ୍ରୋଫୋନଟା ସଜଡ଼ା ହେଇଗଲା। ନବୀନ ବାବୁ ମଞ୍ଚାସୀନ, ବିଶାଳ ଫୁଲ ଲାଗି ହଉଅଛି। ଭାଇ, ଆଉ ଯାହା ହଉ ନ ହଉ, ଫୁଲ ନାଗିଟା ହଉ। ରାଜଧାନୀ ଫେରନ୍ତୁ ବନ୍ଧୁ। ବିଜେଡି ସମାବେଶ ତ ଦେଖିଦେଲେ, ବିଜେପି ସମାବେଶ ଦେଖିବା। ନାଇଁ, ସମାବେଶ ନୁହଁ, ବିଜେପି ବାଲା ଏଠି 12 ଘଣ୍ଟିଆ ଅନଶନ ଡାକରା ଦେଇଛନ୍ତି ରାଜଭବନ ଆଗରେ। କାହିଁକି କଣ ପଚାରୁଛନ୍ତି? ସେଇ ଚାଷୀଙ୍କ ଦୁଃଖରେ ଆଜ୍ଞା। ଦେଖନ୍ତୁ, କହୁ କହୁ ବିଜେପିର ବରିଷ୍ଠ ନେତାମାନେ ଦୃଶ୍ୟମାନ ହେଲେ। ଆଲୋ ଆଲୋ, ଆରେ ଇଏ କି ପାଲା, ଅନଶନରେ ବି ଫୁଲମାଳ। ହେଇ ମ, ଆମ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେବ ମହୋଦୟଙ୍କୁ ମାଳ ପିନ୍ଧେଇଲେଣି। ଖାଲି ତାଙ୍କୁ ନୁହଁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବି ମାଳ ପିନ୍ଧେଇଲେଣି। ଭାଇ ଭାଇ, ମାନେ ମ ଆପଣମାନେ ଚାଷୀଙ୍କ ଦୁଃଖରେ ଅନଶନ କରୁଛନ୍ତି ନା ଫୁଲମାଳ ପକେଇ ସଜେଇ ହଉଛନ୍ତି? ମଲା କ୍ଷମତା ନାହିଁ ବୋଲି କଣ ଫୁଲମାଳ ଟିକେ ଆମେ ପକେଇବୁନି ନା କଣ? ଅବଶ୍ୟ ଆଜ୍ଞା, ଏଠି ବହୁ ନେତା ମାଳ ପକେଇକି ଅନଶନରେ ବସିଛନ୍ତି। ଆମେ ଭାବୁଛୁ ଏ ଫୁଲମାଳ ଓ ଆୟୋଜନରେ ଭାଇମାନେ ଯେତିକି ଟଙ୍କା ଖର୍ଚ୍ଚ କଲେଣି, ତାଙ୍କର ହୃଦୟ ଯେତିକି ଚାଷୀମାନଙ୍କ ପାଇଁ କାନ୍ଦୁଛି, ଏତିକି ଟଙ୍କା ଭଲା କୋଉ ଗରିବ ଚାଷୀକୁ ଦାନ କରିଥାନ୍ତେ, ସିଏ ହେଲେ ଠିକ ଠାକରେ ଚଳନ୍ତା।
ଆରେ କହି ନାଇଁ ହେଲା କି ସହି ନାଇଁ ହେଲା, ଇ ମାଝିକେ ବୁଝେଇ ବୁଝେଇ ମୋର ତ ଜୀବନ ଗଲା।
ଅବଶ୍ୟ ଆଉ ଗୋଟେ କଥା ବି ହଉଛି, ସେମିତି କରିଦେଲେ କିଏ ଦେଖିବ? ଛାଡ଼ନ୍ତୁ, ଅନଶନ ଆରମ୍ଭ ହେଲାଣି। ସମାବେଶ ସ୍ଥଳରେ ମୃତ ଚାଷୀଙ୍କର ସ୍ମୃତି ସ୍ତମ୍ଭ ନିର୍ମାଣ କରାଯାଇଛି। ବାବୁ କନକବର୍ଦ୍ଧନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଖାଲି ଆଜ୍ଞା ନେତା ନୁହନ୍ତି, ଚାଷୀ ବି ଆସିଛନ୍ତି। ଦେଖନ୍ତୁ ମୁଣ୍ଡରେ କେମିତିଆ ଧାନ ଧରିକି ବସିଛନ୍ତି। ନାଇଲୋ ଭଉଣୀମାନେ ବୋଧେ ଉଲ୍ଟା ଧରିଦେଲେ, କ୍ୟାମେରା ଦେଖିକି ସିଧା କରିଦେଲେ। ଏ ଗୋଟେ କଥା ୟା, ଛୋଟିଆ ଡାଉଟ, ଇଏ ମାନେ ସତରେ ଚାଷୀଟି? ମାଇଣ୍ଡ କରିବେନି, ଦିହକୁ ନେବେନି, ଆମେ ଗୋଟେ ଭାବିଲୁ ପଚାରିଦେଲୁ। ମାନେ ଇଏ ଦୁଃଖ ଜଣେଇବାକୁ ଆସିଛନ୍ତି ନା ଏମାନଙ୍କୁ ବୁହା ହେଇକି ଅଣାଯାଉଛି? ଏଇ କଥାଟା ଟିକେ ଆମ ମନ ଭିତରେ କେଁ ରହିଥିଲା। ଯାହା ବି ହଉ, ଲୋକ ତ ଗହଳି ହେଇଛନ୍ତି, ଆଉ କଣ? ତା ଛଡା ବିଜେଡିର ବରଗଡ଼ ସମାବେଶରେ ଲୋକମାନଙ୍କୁ ପଇସା ଦିଆ ହେଇ ଅଣାହେଇଛି ବୋଲି ବିଜେପି ନେତାମାନେ କହୁଛନ୍ତି। ତେଣୁ ବିଜେପି ବାଲା ସେଇ ଫର୍ମୁଲାଟା ଏଠି ଆପ୍ଲାଏ ନ କରିଥିବେ ବା କରିଥିବେ ତ କଣ ଅସୁବିଧା ହେଲା? ଏବେ ଅନଶନ ଭାଙ୍ଗିଲା, ଜଳ ସେବନ, ଜୁସ୍ ସେବନ। ଜଣେ ଚାଷୀ ଭାଇ ବାବୁ କନକବର୍ଦ୍ଧନଙ୍କୁ ଫଳରସ ଦେଇଛନ୍ତି, ବାବୁ ପିଇଲେ ଢୋକେ। ନାଇଁ ସାର୍, ଭାରି ଜଗତି ଦିହ ପାକୁ, ଆଉ କଣ ଭାଇ। ଏପଟେ ବିଜେପିର ପୁରୁଖା ନେତା ବିଶ୍ୱଭୂଷଣ ବାବୁ ଅଛନ୍ତି, ତାଙ୍କୁ ଆଗ ନ ଦେଇକି କନକ ବାବୁଙ୍କୁ ତମେ କାହିଁ ଦେଇଦେଲ? ଏଇ କଥାଟା ଆମକୁ ବି ଭଲ ଲାଗିଲାନି। ଅବଶ୍ୟ ଆମ ରାଜ୍ୟ ବିଜେପିରେ ତାଙ୍କ ଅବସ୍ଥା ଏବେ ଯାହା ଆପଣ ଜାଣନ୍ତି। ତେଣୁ ଆଗ ରାଜା ପିଇଲେ, ତାପରେ ପ୍ରଜା ପିଇବେ। ନାଇଁ, ତାପରେ ବି ନେତା ପିଇଲେଣି, କିଛି କଥା ନାହିଁ। ଆଉ ଜଣେ ଚାଷୀ ଭାଇ ବୋଧେ ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କୁ ଫଳରସ ପିଇ ଦଉଛନ୍ତି। ବାବୁ ଢକ୍ ଢକ୍ କରି ସବୁ ପିଇଗଲେ, ଚ ଚ ଜୋର ଶୋଷ। ଅବଶ୍ୟ ସାର୍ଙ୍କ ରାଜନୈତିକ କ୍ୟାରିୟରଟା ଏବେ ଭାରି ଶୋଷିଲା। ବହୁତ ଦିନ ହେଲାଣି କ୍ଷମତା ଆସିବ ଆସିବ ହଉଛି, କିନ୍ତୁ ଆସୁନାହିଁ, ତୃଷା ମେଣ୍ଟୁ ନାହିଁ। ଆପଣମାନେ ଖାଲି ଦେଖୁଥାନ୍ତୁ। ଏପଟେ ଆଜ୍ଞା ବହୁତ ବୟସ୍କ ଚାଷୀ ଠିଆ ହେଇଛନ୍ତି, ହେଲେ ତାଙ୍କୁ କେହି ଦଉନାହାନ୍ତି ମ। ଇଏ ବୁଢା ମଉସା ବୋଧେ ଭାବୁଛନ୍ତି ତାଙ୍କ ପାଳି କେତେବେଳେ ପଡିବ। ହେଲେ ନେତାଙ୍କ ତୃଷ୍ଣା ମେଣ୍ଟିଲେ ତ ଜନତାଙ୍କ ତୃଷ୍ଣା ମେଣ୍ଟିବ ହୋ। ଆରେ ଭାଇ, ଯାହାଙ୍କୁ ନେଇକି ଅନଶନ ତାକୁ ଟିକେ ଦିଅ। ଆମ ଚାଷୀ ଭାଇ ଆମର ନ ପିଇଲେ ବି ଚଳେଇ ଦେବେ ଯେ, ନେତା ପିଇଲେ ହାଇଲାଇଟ ହେଲେ ମିଡିଆ କଭରେଜଟା ଭଲ ହେଲା, ସେଇ ତ ଆମର ନୋଡା, ଆଉ କଣ କଥା।
ଆରେ କହି ନାଇଁ ହେଲା।
ସହି ନାଇଁ ହେଲା, ଇ ମାଝିକେ ବୁଝେଇ ବୁଝେଇ ମୋର ତ ଜୀବନ ଗଲା।
ଇଏ ଶୋବାଜି ରାଜନୀତି ବନ୍ଧୁ, ଯିଏ ଯେତେ ଦିହକୁ ନେଇ ପାଇଲା ସେ ସେତେ ସକ୍ସେସଫୁଲ ହେଲା। ଆମେ ଯେମିତି ଏବେ ଦିହକୁ ନେଇଯିବୁ ଗୋଟିଏ ଜିନିଷ, ସେଇଟା କଣ ନା ବ୍ରେକ୍। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ହସ କଥା ପଠେଇଛନ୍ତି। ସୋନୁ ମୁହଁ ଫୁଲେଇକି ବସିଥିଲା, ତାକୁ ଦେଖିଲେ ମା ପଚାରିଲେ ସୋନୁକୁ, ବାବାରେ କଣ ହେଲା, କାଲିଠୁ କାହିଁ କିଛି ଖିଆପିଆ କରୁନୁ? ସୋନୁ କହିଲା ପ୍ରତିଶୋଧ ନେବି। ମା କହିଲେ ଆରେ ନ ଖାଇ ନ ପିଇ କାହା ଉପରେ ପ୍ରତିଶୋଧ ନେବୁ? ସୋନୁ କହିଲା ଏ ବଦମାସ ପୋକ ଗୁରାଙ୍କ ଉପରେ, କାଲିଠୁ ମୋ ଦାନ୍ତ ଏମିତି କାଟୁଛନ୍ତି ଯେ ମୁଁ ସହିପାରୁନି କି ରହିପାରୁନି, ତେଣୁ ମୁଁ ଭାବିଛି 3-4 ଦିନ ଖାଇବା ପିଇବା ବନ୍ଦ କରିଦେଲେ ଭୋକରେ ଆଉଟୁ ପାଉଟୁ ହେଇକି ମରିବେ। ଆଉ କଣ ବ୍ରେକ୍। ଆଉ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ନ୍ୟୁଜ୍କୁ। ଭାଇ ସମୟ କମ୍, ରାଜଧାନୀ ଅଛି ଯେତେବେଳେ ଘେରାଇ ମାରିବା। ହଁ ରହନ୍ତୁ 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 ରହନ୍ତୁ, ଇଏ ତାର ଉପରେ କିଏ କଣ ଜାମା ଫାମା ଶୁଖେଇଛି? ତାର ଉପରେ କିଏ ଶୁଖେଇବ ଆଜ୍ଞା? ଇଏ ପଡିଥବ ନାଇଁ କି? ମାନେ ଯାହା ଉପରୁ ଖସିଛି ସବୁ ଏଠି ନାଗିଛି। ଆଉ କଣ, ଖାଲି ସେଠି ନୁହଁ, କିଛି ଏ ପାଚେରୀ ଉପରେ ବି ଲାଖିଛନ୍ତି, ଆଉ ବାକି ଯାହା ଅଛନ୍ତି ତଳେ ପଡି ଅଛନ୍ତି। ବୁଝିପାରିଲେନି? ଇଏ ହଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ମାନସିକତା। ସବୁ ମାନସିକତା ନାଗିକିରି ଲାଖିଛନ୍ତି।
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା।
ଯୋଉଠି ଫାଙ୍କା ପାଇଲେ ସେଇଠି ଫିଙ୍ଗିଲେ, ତେଣିକି ସିଏ 11 କେବି ତାରରେ ପଡୁ କି ରାସ୍ତାରେ ପଡୁ, କୋନ ପରବାୟ ନାହିଁ। ଦୃଶ୍ୟ ହଉଛି ରାଜଧାନୀର ସୂର୍ଯ୍ୟନଗରର ବନ୍ଧୁ। ଘର କୋଉ ମହଲଠୁ କମ ନୁହଁ, ଲାଇଟ୍ ବି ସଜା ହେଇଛି। ମାନେ ଦୀପାବଳି ଏବେ ଯାଇଛି ନା, ହେଲେ ଲାଗୁଛି ଆଜ୍ଞା ଘରେ ଡଷ୍ଟବିନ୍ ବୋଧେ ନାହିଁ, ଥିଲେ କଣ ଏମିତି ହେଇଥାନ୍ତା? ଆମେ ଭାବୁଛୁ ଯୋଉ ମହାନ ବ୍ୟକ୍ତି ବିଶେଷ ଏଠି ଅଳିଆ ଫିଙ୍ଗିଛନ୍ତି ତାଙ୍କୁ ଆଉ ଅଳିଆ ଫିଙ୍ଗିବାକୁ ଜାଗା ମିଳିଲା ନାହିଁ। ହେଁ ଭାବିଲେ ଆଜ୍ଞା, ଏଠି ଯୋଉ ଜିନିଷ ଜରିରେ ଲାଗିଛି ସେ ଯଦି କାହା ଉପରେ ପଡିଲା କଣ ହବ? ଆଉ ପଡିଲେ ପଡିବ, ଆମ ଉପରେ ପଡୁଛି ନା କଣ? ଆମେ ଆମ ଘର ଅଳିଆ ସଫା କରିଦେଇଛୁ, କଥା ହେଲା ସ୍ୱଚ୍ଛ ଭାରତ ଆମ ଘର ଭିତରେ, ବାହାରେ ଭାଡ଼ ମେ ଯାଉ। ଆମେ ଭାବୁଛୁ ଆମ ମହାନଗର ନିଗମ ଏମିତିଆ ଲୋକଙ୍କୁ ଡାକିକି ଗୋଟେ ଗୋଟେ ଡଷ୍ଟବିନ୍ ଉପହାର ସ୍ୱରୂପ ପ୍ରଦାନ କରିବା କଥା, ତାହେଲେ କେଜାଣି ଏ ମାନସିକତା ବୋଧେ ବଦଳିବ। ମୋଦି ସାର୍ ଆମର ସିଆଡେ ଦେଶ ସାରା ସ୍ୱଚ୍ଛ କରିବାକୁ ଡାକରା ଉପରେ ଡାକରା ଉପରେ ଡାକରା ଦେଇକି ତଣ୍ଟି ବଥେଇ ଦେଲେଣି। ଏଠି ସ୍ୱଚ୍ଛତା ସବୁ ଚୁଲି ଭିତରେ। ଖାଲି ସେଠି ନୁହେଁ ଆଜ୍ଞା, ଏଠି ବି ସ୍ୱଚ୍ଛତା ଘି। ଦେଖନ୍ତୁ ରାସ୍ତା ଉପରେ କଦଳୀ ଚୋପା ଗୁରା କେମିତି ପଡି ଅଛନ୍ତି। ଆପଣ ପଚାରିବେ କୁଆଡୁ ଆଇଲା? ମଲା ଭଉଣୀଙ୍କ ହାତକୁ ଦେଖୁନାହାନ୍ତି, ଯୋଉଠି ଧଇଲେ ସେଇଠି ଖାଇଲେ ସେଇଠି ଫିଙ୍ଗିଲେ। ଆମା ଫିଙ୍ଗିବାକୁ ଆଉ କଣ ଆମେ ଗୋଟେ 1.5-2 କିଲୋମିଟର ଚାଲିକି ଯିବୁ ନା କଣ? ତାଛଡା ଆମେ ତ ଏଠି ଧାରଣାରେ ବସୁଛୁ ନା, ଆପଣମାନେ କଥା ବୁଝନ୍ତୁ, କୁଆଡେ ଉଠିବୁ? ଇଏ ବି ରାଜଧାନୀର ଦୃଶ୍ୟ ଆଜ୍ଞା, ଭଉଣୀମାନେ ଧାରଣାରେ ବସୁଛନ୍ତି, ଧାରଣା ପାଖ ଦୃଶ୍ୟ ଦେଖନ୍ତୁ।
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା।
ସତରେ ଆଜ୍ଞା ଇଏ ସୁଧୁରିବେନି, ବିଶ୍ୱାସ କରନ୍ତୁ, ମାନେ ଆଉ ଦିଗ୍ଦାର ଲାଗିଲାଣି। ସ୍ୱଚ୍ଛ ଭାରତକୁ ନେଇକି ଯେତିକି କଥା ଶିଖାହେଲାଣି, ଶୁଆସାରି ଏତେବେଳକୁ ମୁଖସ୍ଥ କରିସାରନ୍ତେଣି ଏ କଥା ଗୁଡାକ। ହେଲେ ଲୋକେ ଏ ଦୃଶ୍ୟ ଦେଖି ଆପଣଙ୍କୁ ଛୋଟ ଲାଗୁଥିବ, କଥା ଇଏ କଣ, ଏଥିରେ ଗୋଟେ କଥା ଅଛି, ଏଥିରେ କଣ ଫ୍ୟୁଜ ଅଛି, କାହିଁ ଏମିତି ଦେଖାଉଛ? ବନ୍ଧୁ ଗୋଟିଏ କଥା ଆମେ କହିବୁ ପୁଣି, ଏଇ ଛୋଟ ଛୋଟ କଥା ବି ଆମକୁ ବଦଳେଇବାକୁ ପଡିବ। ଏମିତିଆ ଛୋଟ ଛୋଟ କଥା ସୁଧୁରିଲେ ସ୍ୱଚ୍ଛ ଭାରତ ଗଠନ ହବ। ଏତିକି କହି ଆମେ ଆଗକୁ ଯିବା, ସ୍ୱଚ୍ଛ ଭାରତର ଆଉ କିଛି ସ୍ୱଚ୍ଛ ଦୃଶ୍ୟ ଦେଖିବା। ଚାଲନ୍ତୁ ଆଜ୍ଞା ରାଜଧାନୀର ଟ୍ରେଜେରୀ ଅଫିସ ଟିକେ ଯିବା। ନାଇଁ ନାଇଁ, ଟଙ୍କା ପଇସା ସେମିତି କିଛି ଆଣିବାର ନାହିଁ, ଖାଲି ଗୋଟେ ବୁଲି ଆସିବା। ହଁ କଣ କହୁଛନ୍ତି? ଆହା କି ମନୋଲୋଭା ଚମତ୍କାର ସୁନ୍ଦର ବିଲ୍ଡିଂ କିରେ, ଏଡେ ସୁନ୍ଦର ଚକଚକ କୋଠାକୁ ଦେଖିକି ଖୁସିରେ ଛାତି କୁଣ୍ଢେ ପଟ ହେଇଯାଉଛି ରେ। ୟାକୁ ହିଁ କହନ୍ତି ସରକାରୀ ଅଫିସ। ଏଇଠୁ ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆରମ୍ଭ କରିବୁ। ବାହାରଟା ଯଦି ଏତେ ସ୍ୱଚ୍ଛ, ଭିତର କେତେ ସ୍ୱଚ୍ଛ ହେଇନଥିବ। ହଁ କଣ କହୁଛନ୍ତି? ବୁଲି ଆସିବା ଭିତରୁ? ହଁ ହଁ ହଁ, ଟିକେ କାହିଁ ଆଜ୍ଞା ଅକଳିଆ ନାଗିଲା, ହାଲତଟା କାହିଁକି ଭିତରର କିଛି ଭଲ ଦିଶୁନାହିଁ। ଚାଲନ୍ତୁ ଉପର ମହଲାକୁ ଯିବା। ରହିଲେ ଏଠି କଣ ପଡିଛି? ପାନ ଛେପ, ହରି ବୋଲ, ବାଟ ମଝିରେ ପାନ ଛେପ। ଦର୍ଶକ ବନ୍ଧୁ, ଆମ ଲୋକ ପାନ ଛେପ ନ ପକେଇବାକୁ ଏଠି ଦେବାଦେବୀଙ୍କର ଫଟୋ ଲାଗିଛି, ସେଇଟା ବି ଆମ ପାନଖିଆ ଲୋକଙ୍କ ଆଖିକୁ ଦୁଶିଲାନି। ପାନ ଛେପରୁ ଦେବାଦେବୀ ବି ନିସ୍ତାର ପାଇଲେନି।
ଏ ତ କଳି କାଳ ରୀତି।
ଆଗକୁ ଯିବା, ଆଇଚେନ୍ ଯେତେବେଳେ ଟିକେ ବୁଲିକି ଆସିବା। ଆଉ କଣ, ଏଠି ଦେଖନ୍ତୁ, ଏଠି ବି ସେଇ ଅବସ୍ଥା, ଠାକୁରଙ୍କ ଫଟୋ ମରା ହେଇଛି, ହେଲେ ତା ଉପରେ ବି ଲୋକ ପାନ ଛେପ ପକେଇଛନ୍ତି। ବନ୍ଧୁ, କୁକୁର ଲାଙ୍ଗୁଡ ସିଦ୍ଧ ହେଇଯିବ, ଆମ ପାନୁଆ ମାନଙ୍କର ଅଭ୍ୟାସ ଯିବନି। ଯୋଉଠି କୋଣ ଦେଖିବେ ସେଇଠି ଥୁ।
ଏଠି ଦେଖନ୍ତୁ ୱେଟିଂ ରୁମ୍, ୟାକୁ ବି ନିସ୍ତାର ନାହିଁ। ଏଠି ବି ଆବର୍ଜନା ପକେଇବାକୁ ଡଷ୍ଟବିନ୍ ବି ରଖାହେଇଛି। ହେଲେ ତାକୁ କିଏ ଦେଖୁଛି? କାନ୍ଥ ଅଛି ମାନେ ଆମେ ସେଇଠି ଥୁ କରିବୁ, କୁକୁର ଯେମିତି କରେ। ଆଉ କଣ, ଆପଣ ବୁଝିଦେବେ ମୁଁ କଣ କହିବାକୁ ଯାଉଛି। ଆଉ କଣ ଆଶ୍ଚର୍ଯ୍ୟ ହଉଛନ୍ତି ଆଜ୍ଞା? ଏଇଟା ହଉଛି ସରକାରୀ ଅଫିସ, କଥା ବୁଝନ୍ତୁ। ପାଟିରେ ଖିଲେ ପାନ ନହେଲେ ବାବୁମାନଙ୍କର ଫାଇଲ ବି ଏଠି ହଲେ ନାହିଁ। ତା ଛଡା ସରକାରୀ କାମର ଯୋଉ ପ୍ରେସର ଆପଣମାନେ ଭାବି ପାରୁଥିବେ। ହଁ, ଆରେ ଭାଇ, ଧଡି ଛିଡି ଯାଉଛି। ପାନ ଛେପ ପକେଇବାକୁ ଚୌକିରୁ ଉଠି ପଦାକୁ ଯିବୁ, ସେ ବେଳ କାହିଁ? ହେଁ, ପାଖରେ କୋଉଠି ଗୋଟେ କଣ ଚଳେଇ ଦେଇକି ଥୁ କରିଦେଲା, ଗୋଟେ କାମ ଛିଡ଼ିଲା। ସରକାରୀ ଅଫିସକୁ ସ୍ୱଚ୍ଛ କରିବା ପାଇଁ ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଏଇ ସରକାରୀ ବାବୁମାନେ ହାତରେ ଝାଡୁ ଧରିକି ରାସ୍ତାଘାଟ ସଫା କରିବାକୁ ବାହାରି ପଡୁଛନ୍ତି, ଯାହାର ଦୃଶ୍ୟ ବାରମ୍ବାର ଟିଭି ଖବରକାଗଜ ମାଧ୍ୟମରେ ଦେଖିବାକୁ ମିଳୁଛି। ହେଲେ ସେଇ ବାବୁମାନେ ନିଜ ବଦଭ୍ୟାସ ପାଇଁ ନିଜ କାର୍ଯ୍ୟାଳୟ ହାଲତକୁ ବଦଳେଇ ଦଉଛନ୍ତି। ଗାଁ ପରିମଳ ଧୋବା ତୁଠରୁ ଇଏ ଅଫିସର ପରିବେଶ ଦେଖି ଆମକୁ ଜଣା ପଡିଗଲା ଏଠି କାମ କେମିତି ହଉଥିବ। ଓକେ, ସୁଧୁରି ଯାଆନ୍ତୁ ଆଜ୍ଞା, ଏତିକି କାମନା ଆମର। ଚନ୍ଦ୍ରଶେଖରପୁରରୁ ଶୁଭମ ବିଷୋଇ ପଠେଇଛନ୍ତି ଏଇ ଭିଜୁଆଲ। ଧନ୍ୟବାଦ ସଚେତନତା ପାଇଁ ବନ୍ଧୁ। Break break. Okay, Sushant Mishra Madanpur ରାମପୁରରୁ ହସକଥା ପଠେଇଲେ। ଦି ଜଣ ସାଙ୍ଗ ଆଜ୍ଞା, ବୁଝିଲେ, ରୁବି ଆଉ ସାବି। ସେ ଦି ଜଣ ବସି କଥା ହଉଥିଲେ। ରୁବି କହିଲା, କିଲୋ, ତୋ ଛୁଆଟା ଏଡେ ରଡି ଛାଡି କାନ୍ଦୁଛି, ପାଖ ପଡିଶା ଶୁଣିକି ତ ସବୁ ଚିଡୁଥିବେ, ତୁ ତାକୁ କିଛି ଗୋଟେ ଗୀତ ଶୁଣେଇ ଶୁଏଇ ଦଉନୁ। ଦେଖିବୁ, ହଁ, ମୋର ଅଭିଜ୍ଞତା ଅଛି, ଗୀତ ଶୁଣେଇ ଦବୁ, ଗୀତ ଶୁଣିଦବ ସିଏ ଚୁପ୍। ହଁ, ସାବି କହିଲା, କଣ କରିବି କହୁନୁ, ଯେତେବେଳେ ମୁଁ ଗୀତ ଗାଇ ମୋ ଛୁଆକୁ ଶୁଆଇବାକୁ ଚେଷ୍ଟା କରୁଛି, ୟା ମୋ ପଡିଶା ଘର ମିଶ୍ରଙ୍କ ସ୍ତ୍ରୀ ପରେ ଆସି ମତେ ଅଟକେଇ ଦଉଛନ୍ତି, କହୁଛନ୍ତି ଥାଉ ଥାଉ, ତମେ କିଛି ଗାଁ ନା, ତମ ଗୀତ ସ୍ୱର ଅପେକ୍ଷା ବରଂ ପିଲାର ରଡି ଶୁଣିବାକୁ ଭଲ ଲାଗୁଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଶେଷ ଆଡ଼କୁ ସେଇ ସମ୍ପର୍କର ଝଲକ ଦେଖିବା, ଯୋଉ ସମ୍ପର୍କ କଥା ଆମେ ବାରମ୍ବାର ବାରମ୍ବାର କହି ଆସୁଛୁ। ଆପଣ ନିଶ୍ଚୟ ଭାବିଦେବେଣି ପଶୁ ପକ୍ଷୀଙ୍କ ସମ୍ପର୍କ କଥା ଆମେ କହୁଛୁ। ଆଜି ସେ କଥା ନାହିଁ। ଆଜି ପଶୁ ପକ୍ଷୀଙ୍କ ସମ୍ପର୍କ ନୁହଁ, ଆଜି ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ମଣିଷର ସମ୍ପର୍କ ଦେଖିବା, ମଣିଷ ମଣିଷ ଭିତରେ ସମ୍ପର୍କ। Okay, ready, steady, action. ଆଲୋ ଆଲୋ, ଆକ୍ସନ କଥା କହୁ କହୁ ଆକ୍ସନ ସିନ୍, କଥା ହାତାହାତି ଉପରେ, ରାସ୍ତା ସୁନସାନ, କେହି କୁଆଡେ ନାହାନ୍ତି, ମାରିକି ଗାଲ ଫଟେଇ ଦେବି। ଆଜ୍ଞା, ଆମେ କହୁନୁ ରାଣ, ଇଏ ଧଳା ସାର୍ଟ ପିନ୍ଧା ମହାଶୟ କହୁଛନ୍ତି। ମାଡ଼ ଖାଇଥିବା ଭାଇ ବୋଧେ ଛାଡିବାକୁ କହୁଛନ୍ତି, ହେଲେ ଇଏ ଶୁଣିଲେ ତ ଖାଲି କଣ ମାଡ଼, ଓଲଟ ସଂସ୍କୃତରେ ବର୍ଷଣ କଲେଣି। ଆହୁରି କହିଲେଣି, ତୁ ମତେ କଣ ଭାବୁଛୁ କି? ଆଉ କିଏ କଣ ଭାବୁଛୁ ଆମେ ତ ଜାଣିନୁ ଆଜ୍ଞା, ଆମେ କିନ୍ତୁ ଭାବୁଛୁ ଆପଣ ହେଲେ ସିନେମାର ଭିଲିଆନ।
ତମ ଷ୍ଟାଇଲ ଚୋଖା ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଚିକା।
ହାତାହାତି ହେଲା ନାହିଁ, ଚପଲ ଉଠେଇଲେଣି ମାରିବାକୁ ଆଜ୍ଞା। ଇଏ ଭାଇ ବି ମାଡ଼ ଖାଇକି ପିଠି ଦେଖେଇ ଦେଲେଣି, କହିଲେଣି ମାର। ଆଉ କଣ କରିବେ କହୁନାହାନ୍ତି? ଯେତେ ବୁଝେଇବାକୁ ଚେଷ୍ଟା କଲେ ଯଦି ଜଣେ ବୁଝୁନାହିଁ ତ କଣ ବୁଝିବ? ୟାକୁ କହନ୍ତି ଗୁଣ୍ଡାରାଜ। ଆପଣମାନେ ଭାବୁଥିବେ ଏ ମହାଶୟ ଜଣକ କିଏ? ଇଏ ମହାଶୟ ଆମର ହେଲେ ବୌଦ୍ଧିକ ବ୍ୟକ୍ତି ଜଣେ, ବେଲପାହାଡ଼ ପୌର ପରିଷଦର ଚେୟାରମ୍ୟାନ ମହୋଦୟ। ବାବୁଙ୍କର କିଛି ପୁରୁଣା ଝଲକ ଦେଖନ୍ତୁ।
ମୁଇଁ ବେଲପାହାଡ଼ରେ 14 ଘଣ୍ଟା ବସୁଛେ ଅଫିସରେ, 12 ଘଣ୍ଟା ବି ନୁହେଁ, 14 ଘଣ୍ଟା ବସେ ଆଜ୍ଞା।
ଆଲୋ ଆଲୋ, ଏଇଥିପାଇଁ ଏତେ ତୋଡ଼। ଆଉ କଣ, ପୁଣି କାହା ଉପରେ କହିଲେ? ବିଜେଡିର ଜଣେ କର୍ମୀଙ୍କ ଉପରେ। କଥା ହେଲା, ମାଡ଼ ଖାଉଥିବା କର୍ମୀ ଭାଇ ଆମର ଚେୟାରମ୍ୟାନଙ୍କ କାମକୁ ନେଇ ଜିଲ୍ଲା ବିଜେଡି ସଭାପତି କିଶୋର ମହାନ୍ତିଙ୍କ ପାଖରେ ଅଭିଯୋଗ କରିଥିଲେ। ସେଇ କଥାକୁ ନେଇକି ଚେୟାରମ୍ୟାନ ସାର୍ ଏମିତି ରାଗିଛନ୍ତି, ଇଏ ଏମିତି ଆକ୍ସନ ନେଉଛନ୍ତି। ଖାଲି ଭାବନ୍ତୁ ଆଜ୍ଞା, ଇଏ ହେଲା ଆମ ମଣିଷ ମଣିଷ ଭିତରେ ସମ୍ପର୍କ। ସେଦିନ ଆପଣଙ୍କୁ ଦେଖେଇଥିଲୁ କେମିତି ଗୋଟେ ବିଲେଇ ଆଉ ଗୋଟେ ବିଲେଇର ସେବା କରୁଥିଲା। ହେଲେ ଏଠି ଗୋଟେ ଅଭିଯୋଗକୁ ନେଇ ଚେୟାରମ୍ୟାନ ବାବୁ ଦାଦାଗିରି ଚଲେଇଛନ୍ତି ପୁଣି ବିଚ ରାସ୍ତା ଉପରେ। ଏମିତି ଦାଦାଗିରି ଉପରେ ସାର୍ଙ୍କୁ ପଚାରିଦବା।
ମୁଇଁ ବିଜୁ ପଟ୍ଟନାୟକରୁ ରାଜନୀତି ଶିଖିଛି, ନବୀନ ପଟ୍ଟନାୟକରୁ ନୁହେଁ। ଚାଲନ୍ତୁ ଦେଖୁ, ମୋର ନେତା ଏବେ ଅନୁପ ସାଏ।
ସାର୍ ଏଠି ବି ଗର୍ଜିଲେଣି, ମୁଁ କହିଲେଣି ମୋ ନେତା ଏବେ ଅନୁପ ସାଏ, ମୁଁ ବିଜୁ ପଟ୍ଟନାୟକଙ୍କଠୁ ରାଜନୀତି ଶିଖିଛି, ନବୀନ ପଟ୍ଟନାୟକଙ୍କଠୁ ନୁହଁ।
ମୁଇଁ ବିଜୁ ପଟ୍ଟନାୟକରୁ ରାଜନୀତି ଶିଖିଛି, ନବୀନ ପଟ୍ଟନାୟକରୁ ନୁହେଁ।
ଓ ଭାଇ, ଆପଣଙ୍କ ଆକ୍ସନ ଦେଖି ଲାଗୁଛି ଆପଣ ରାଜନୀତି ତ ନୁହେଁ, ପୁରା ଯୁଦ୍ଧ ନୀତି ଶିଖିଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଆପଣ ଖାଲି ଏତିକି ଆମକୁ କହିଦିଅନ୍ତୁ ଦୟାପୂର୍ବକ, ରାସ୍ତା ଉପରେ ଯାହା କଲେ କଣ ଠିକ?
ମୁଇଁ ସେ ଲେଦର ଚପଲ ପିନ୍ଧସି ଆଜ୍ଞା, ଏତେ ଜୋର ପିଟବି ତାଙ୍କର ବି ଚିହ୍ନି ନି ପାରନ୍। ଏଇଟା ମୋର।
କିଏ?
ମୋ ବୋଉ, ସାର୍ କହିଲେଣି ମୁଁ ଶ୍ରୀଲେଦର ଚପଲ ପିନ୍ଧିଛି, ଏତେ ଜୋରେ ପିଟିବି ଯେ ସ୍ତ୍ରୀ ମାନେ ବି ଚିହ୍ନି ପାରିବେନି ସ୍ୱାମୀ କିଏ। ଆଜ୍ଞା, ବୁଝିପାରୁନୁ, ଚେୟାରମ୍ୟାନ ହେଇକି ଏମିତି କଥା କହୁଛନ୍ତି, ଲୋକ କଣ ଭାବୁଥିବେ?
ପୁରା ମୋର ଆମେ ଚିଟ୍ ଫଣ୍ଡ, ଡାଲି ଦୁର୍ନୀତି, କୋଇଲା ଦୁର୍ନୀତି, ଖଣି ଦୁର୍ନୀତି, ଚିଟ୍ ଫଣ୍ଡ ପଇସା ଖାଇକିରି ବି ବେଲ ପାୱାର ବସିବାକୁ ଭୋଟ ଦେଇଛୁ।
ନାଇଁ ମ, ହଁ, ନ କହି ନ କହି ମଞ୍ଜ କଥାଟା ହିଁ କହିଲେ। ଆମେ ସବୁ ଖାଇଛୁ, ତଥାପି ଲୋକ ଆମକୁ ଭୋଟ ଦଉଛନ୍ତି।
ଆମେ ଚିଟ୍ ଫଣ୍ଡ, ଡାଲି ଦୁର୍ନୀତି, କୋଇଲା ଦୁର୍ନୀତି, ଖଣି ଦୁର୍ନୀତି, ଚିଟ୍ ଫଣ୍ଡ ପଇସା ଖାଇକିରି ବି ବେଲ ପାୱାର ବସିବାକୁ ଭୋଟ ଦେଇଛୁ।
ଭାଇ, ଆପଣଙ୍କ କଥା ଯଦି ବିରୋଧୀ ବାଲା ଶୁଣିବେ, ମାଡି ବସିବେ। ତେଣୁ ଟିକେ ଦେଖିକି ଏତିକି କହିକି ଆଗକୁ ଯାଉଅଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଏ ରାଜ୍ୟ କେବେ କେମିତି ସୁଧୁରିବ ଆମେ ଜାଣିନୁ ଆଜ୍ଞା।
ମୁଇଁ ବିଜୁ ପଟ୍ଟନାୟକ ରାଜନୀତି ଶିଖିଛି, ନବୀନ ପଟ୍ଟନାୟକ ନୁହେଁ।
ଚିଠି ଅଛି। ବିଜୟ ଭୂଷଣ ସ୍ୱାଇଁ, ଶାସ୍ତ୍ରୀନଗର ୟୁନିଟ୍ 4, ଭୁବନେଶ୍ୱରରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ଚିଠିପତ୍ର ଡେଲିଭରି ନ ହେଇକି ପଡ଼ିଛି, ପୋଷ୍ଟମାଷ୍ଟର ବାବୁ ଲୋକଙ୍କ ଜମା ଟଙ୍କା ଆତ୍ମସାତ କରିକି ବସିଛନ୍ତି। ଏସବୁ ଦେଖିଲେ ଲାଗୁଛି ଯେ କେନ୍ଦ୍ର ସରକାରଙ୍କ ସଂସ୍ଥାର ଜଣେ ଅଫିସର ଯଦି ଏମିତିଆ କାର୍ଯ୍ୟ କରିବେ, ତାହେଲେ ଭରସାଯୋଗ୍ୟ ଏଇଭଳିଆ ଅନୁଷ୍ଠାନ ମାନଙ୍କ ଉପରେ ଲୋକଙ୍କର ଭରସା କେତେ ରହିବ? କଠିନ ଦଣ୍ଡ ମିଳିବା ଜରୁରୀ ନିଶ୍ଚିତ ଭାବରେ। ଆମେ ସବୁବେଳେ କହୁଛୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଯଦି ମିଳନ୍ତା ଆଜ୍ଞା, ତାହେଲେ ଅନ୍ୟ ଲୋକମାନେ ସାହସ କରନ୍ତେନି ଏଭଳିଆ ଭୁଲ କରିବା ପାଇଁ। ପ୍ରଣୟ ରଞ୍ଜନ ସ୍ୱାଇଁ, +3 ଫାଇନାଲ ଇୟର ଷ୍ଟୁଡେଣ୍ଟ, ଗରଦପୁର କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଜଣେ ବନ୍ଧୁ ଭଳି ଲାଗୁଛି ଏବଂ ପାଠ୍ୟ ବସ୍ତୁ ଭଳି ଲାଗୁଛି। ଧନ୍ୟବାଦ ବନ୍ଧୁ। ଏ ତ ପାଠ୍ୟକ୍ରମରେ ଇନକ୍ଲୁଡ ହେଇନାହିଁ, କିନ୍ତୁ ଜୀବନର ପାଠ ନ୍ୟୁଜ୍ ଫ୍ୟୁଜ୍ ପଢଉଛି, ତାହା ମଧ୍ୟ ପଢିବା ନିହାତି ଜରୁରୀ। ଏତିକି ଆମର କାମନା। ଦେବେନ୍ଦ୍ର କୁମାର ଦାସ, ଧାନମଣ୍ଡଳ, ଯାଜପୁର ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଆଜିକାଲି ସହରରେ ବହୁତ ସିସିଟିଭି ଫୁଟେଜ ଆସୁଛି, ମାନେ ସହରାଞ୍ଚଳ ଗୁଡ଼ିକରେ, ଏବଂ ତାର ଭିଡିଓ ରେକର୍ଡିଂ ଆପଣମାନେ ଦେଖାଉଛନ୍ତି। ସେ କହିଛନ୍ତି ଯେ ବହୁତ ଜରୁରୀ, ଆହୁରି ଅଧିକ ସଂଖ୍ୟାରେ ଲେଖନ୍ତୁ ଏବଂ ଲେଖିଛନ୍ତି ଯେ ତତ୍ସହିତ ନବୀନଙ୍କ ଫୁଲ ଆଙ୍କିବା ଦୃଶ୍ୟ ଅତ୍ୟନ୍ତ ନିଆରା ଥିଲା, ବହୁତ ଭଲ ଲାଗିଲା। ଧନ୍ୟବାଦ ବନ୍ଧୁ, ଆପଣଙ୍କର ଏ ଚିଠି, ଆପଣଙ୍କର ଏ କଥା, ଆପଣଙ୍କର ଏ ଭଲ ପାଇବା ମଧ୍ୟ ଆମକୁ ବହୁତ ବହୁତ ଭଲ ଲାଗୁଛି। ଧନ୍ୟବାଦ ବନ୍ଧୁ, ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଭେଟିବୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।